ବହୁ ପ୍ରତୀକ୍ଷିତ ଅଳକୁଣ୍ଡ ଥାନା ଉଦ୍ଘାଟିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାରେ ନୂତନ କରି ଆରମ୍ଭ ହୋଇଥିବା 30 ଗୋଟି ଥାନା ମଧ୍ୟରୁ ଏହା ଏକ। ପୂର୍ବରୁ ଅଳକୁଣ୍ଡଠାରେ ଏକ ଫାଣ୍ଡି ବିଞ୍ଝାରପୁର ଥାନା ଅଧୀନରେ କାର୍ଯ୍ୟ କରୁଥିଲା। ବିଞ୍ଝାରପୁର ଥାନା ଅଧୀନରେ ଥିବା ଆଭ୍ୟନ୍ତରୀଣ ନଅ ଗୋଟି ପଞ୍ଚାୟତର ଆଇନ ସମସ୍ୟା ଏହି ଫାଣ୍ଡି ବୁଝୁଥିବା ବେଳେ ଥାନା ହେବା ପରେ ଏହା ଅଧୀନକୁ ଅଧିକ ଦୁଇ ପଞ୍ଚାୟତ ସହ 11 ଗୋଟି ପଞ୍ଚାୟତ ଅଞ୍ଚଳ ଆଇନ ସମସ୍ୟାର ଦାୟିତ୍ୱ ମିଳିଛି। ପ୍ରଥମ କରି ଶ୍ରୀ ପ୍ରଶାନ୍ତ କୁମାର ଦାସ ଏହାର ଇନ୍ସପେକ୍ଟର ଇନଚାର୍ଜ ଭାବେ ଅବସ୍ଥାପିତ ହୋଇଛନ୍ତି। ଏକ ବର୍ଣ୍ଣାଢ୍ୟ ସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାଜପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ଚନ୍ଦ୍ର ବାରିକ, ବିଞ୍ଝାରପୁର ଥାନା ଆଇଆଇସି ରଞ୍ଜିତ ମହାନ୍ତି ଆଦି ଅଧିକାରୀଙ୍କ ସହ ବିଞ୍ଝାରପୁର ଅଞ୍ଚଳର ଅନେକ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସବ୍ ଇନ୍ସପେକ୍ଟର ପୋଲିସ। ଆଜି ନୂଆ ଥାନା ମୁଖ୍ୟମନ୍ତ୍ରୀଙ୍କର ଆଜି ଉଦ୍ଘାଟନ ହେଲା ଅଳକୁଣ୍ଡ ଥାନା। ତେଣୁ ମୋତେ ବିଞ୍ଝାରପୁର ଏଠି ଇନଚାର୍ଜ ପୋଷ୍ଟିଂ କରିଛନ୍ତି ଏସ୍ ସାହେବ। ତ ମୁଁ ପ୍ରଥମେ ଲୋକମାନଙ୍କର ସବୁ ସୁବିଧା ଦେଖିବି, ଯେତିକି ପାରିବି ସେତିକି, ଯେତିକି ପାରିବି ସେତିକି କରିବି।
ସାର୍, ବହୁତ ଦିନ ଆପଣ ବିଞ୍ଝାରପୁର ଥିଲେ, ଏବେ ନୂତନ ପ୍ରମୋସନ ପାଇକି?
ନାଇଁ, ମୁଁ ବହୁତ ଦିନ, ମୁଁ ମାସେ ହେଲା ଥିଲି ବିଞ୍ଝାରପୁର।
ଆଗରୁ ଥିଲେ ବିଞ୍ଝାରପୁରରେ?
ନାଇଁ।
ସାର୍, ଆପଣ ଆସିଲା ପରେ ଏଠି ନ୍ୟାୟ ପାଇବ ବୋଲି ଆଶା କରା
ନିଶ୍ଚିତ ଆଜ୍ଞା।
ଆଶା ଥିଲା ଯେ ଏଠି ଗୋଟେ ଥାନା ହେଉ। ବହୁତ ଦିନ ଆଗରୁ ଗୋଟେ ଫାଣ୍ଡି ଥିଲା ଏବଂ ଫାଣ୍ଡିଟି ଭଡ଼ା ଘରେ ଚାଲୁଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ଗୋଟେ ଥାନା ହେଇଛି। ଏ ଥାନା ସାଧାରଣ ଲୋକଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ, ଲୋକଙ୍କୁ ନ୍ୟାୟ ମିଳିବ, ଲୋକମାନେ ସୁରକ୍ଷିତ ରହିବେ। ନିଶ୍ଚିତ ଭାବରେ ଏ ଥାନା ବହୁତ ଭଲ କାମରେ ଲାଗିବ ଲୋକଙ୍କ ପାଇଁ।
ଗୋଟେ ଗର୍ବର ବିଷୟ, ଆଜି ସ୍ୱୟଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଳକୁଣ୍ଡ ଥାନା ଆଜି ଉଦ୍ଘାଟିତ ହୋଇଛି। ଆଉ ଅଳକୁଣ୍ଡ ପୋଲିସକୁ ଆମର ଉପଦେଶ ଅଛି, ଜନସାଧାରଣଙ୍କ ସହିତ ମିଶି କାମ କରିବେ, ଲୋକମାନଙ୍କ ପ୍ରତି ଭଲ ବ୍ୟବହାର ଦେଖାଇବେ, ମହିଳା ଶିଶୁମାନଙ୍କ ପ୍ରତି ଯତ୍ନବାନ ହେବେ, କିନ୍ତୁ କ୍ରାଇମ୍ ଆଉ କ୍ରିମିନାଲ ଉପରେ ଦୃଢ଼ ପଦକ୍ଷେପ ନେବେ। ଧନ୍ୟବାଦ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।